ମର୍ଣ୍ଣିଂୱାକ୍ ବେଳେ ମାଡ଼ିଗଲା ଗାଡ଼ି, ଦୁଇ କଲେଜ ଛାତ୍ରଙ୍କ ସମେତ ତିନି ମୃତ୍ୟୁ। ରାଜ୍ୟର ପୃଥକ ସ୍ଥାନରେ ଆଜି ସକାଳେ ଗାଡ଼ି ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏହି ତିନି ଜଣ ମର୍ଣ୍ଣିଂୱାକରେ ବାହାରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଯୁକ୍ତ ଦୁଇର ଛାତ୍ର ଅଟନ୍ତି। ବଲାଙ୍ଗୀରର ପାଟଣାଗଡ଼ ରାସ୍ତାରେ ଗେଡ଼ାବାଞ୍ଚି ଛକ ନିକଟରେ ଶିଆଳିବାହାଳି ଗାଁର ଚାରି ଜଣ ଛାତ୍ର ଯୁବକ ରାସ୍ତାରେ ମର୍ଣ୍ଣିଂୱାକ୍ କରୁଥିଲେ। ସେହି ସମୟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ସେମାନଙ୍କ ମଧ୍ୟରୁ ଜଣକୁ ପିଟି ଦେଇ ଚାଲିଯାଇଥିଲା। ତାଙ୍କ ନାଁ ପୁରୁଷୋତ୍ତମ ଭୋଇ। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୁରୁଷୋତ୍ତମ ଯୁକ୍ତ ଦୁଇର ଛାତ୍ର ଥିଲେ। ସେ ସିଲବାହିରେ ତାଙ୍କ ମାମୁଁଙ୍କ ଘରେ ରହି କଲେଜରେ ପାଠ ପଢ଼ୁଥିଲେ। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତଥା ଆଦିବାସୀ ସଂଘର ସଦସ୍ୟମାନେ ପୁରୁଷୋତ୍ତମଙ୍କ ମୃତଦେହକୁ ରଖି ରାସ୍ତାରୋକ କରିଛନ୍ତି। ପୁରୁଷୋତ୍ତମଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲାର ପାଲଲହଡ଼ାର ମୁକ୍ତାପୁର ଛକରେ 49 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କା ଦେଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ମଧ୍ୟ ମର୍ଣ୍ଣିଂୱାକରେ ଯାଉଥିବା ବେଳେ କୌଣସି ଗାଡ଼ି ପିଟି ଦେଇ ଫେରାର ହୋଇଥିଲା। ମୃତକ ଦ୍ୱୟ ହେଉଛନ୍ତି ସାଧୁ ସାମଡ଼ା। ସାଧୁଙ୍କ ଘର ମୁକ୍ତାପୁରରେ। ସେ ଇଞ୍ଜିନିୟରିଂ ପଢ଼ୁଥିଲେ। ବାବୁଲି ମୁକ୍ତାପୁରରେ ତାଙ୍କ ମାମୁଁ ଘରେ ରହି ପାଲଲହଡ଼ା ସ୍ଥିତ ମାଲ୍ୟଗିରି କଲେଜରେ ଯୁକ୍ତ ଦୁଇ ପଢ଼ୁଥିଲେ।